କ'ଣ ପଡ଼ିବ ତାର ପ୍ରଭାବ? କେଶକୁ ନଷ୍ଟ କରିଥାଏ ମେହେନ୍ଦି। ଆଜିକାଲି କେଶ ପାଚିବା, କେଶ ଝଡ଼ିବା ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। ତେଣୁ କେଶର ଯତ୍ନ ନେବା ସହ ଅଧିକାଂଶ ମହିଳା କେଶ ରଙ୍ଗ କରିବା ପାଇଁ ମେହେନ୍ଦି ବ୍ୟବହାର କରନ୍ତି। ତଥାପି କେଶ ରଙ୍ଗ କରିବା ପାଇଁ ବାରମ୍ବାର ମେହେନ୍ଦି ବ୍ୟବହାର କରିବା ଦ୍ୱାରା ପ୍ରତିକୂଳ ପ୍ରଭାବ ପଡ଼ିପାରେ, ଯାହାକୁ ପ୍ରାୟତଃ ମହିଳାମାନେ ଅଣଦେଖା କରିଥାନ୍ତି। ଏହା ପ୍ରାକୃତିକ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର କେଶ ପାଇଁ ଭଲ ହୋଇନଥାଏ ବୋଲି କୁହାଯାଏ। କାରଣ ମେହେନ୍ଦିର ଅତ୍ୟଧିକ ବ୍ୟବହାର କେଶରେ ଅତ୍ୟଧିକ ଶୁଷ୍କତା ସୃଷ୍ଟି କରିପାରେ। ଏଥିରେ ଥିବା ଟାନିନ୍ କେଶରୁ ପ୍ରାକୃତିକ ତେଲ ବାହାର କରିଦେଇପାରେ, ଯାହାଫଳରେ କେଶ ଶୁଷ୍କ ଏବଂ ଭଙ୍ଗୁର ହୋଇଯାଏ। ପ୍ରାରମ୍ଭରେ କେଶ ନରମ ହୋଇପାରେ, କିନ୍ତୁ ବାରମ୍ବାର ମେହେନ୍ଦି ଲଗାଇବା ଦ୍ୱାରା କେଶରୁ ଆର୍ଦ୍ରତା ଦୂର ହୋଇଥାଏ, ଯାହାଫଳରେ କେଶ ଫାଟିବାର ଆଶଙ୍କା ବଢ଼ିଯାଏ। ନିୟମିତ ମେହେନ୍ଦି ବ୍ୟବହାର କେଶର ପ୍ରାକୃତିକ ଗଠନକୁ ପରିବର୍ତ୍ତନ କରିଥାଏ। ଯେଉଁମାନଙ୍କ କେଶ ପ୍ରାକୃତିକ ଭାବରେ ନରମ ଏବଂ ରେଶମୀ, ସେମାନେ ସମୟ ସହିତ ରୁକ୍ଷ ଏବଂ ଶୁଷ୍କ ଅନୁଭବ କରିବାକୁ ଆରମ୍ଭ କରିଥାନ୍ତି। ମେହେନ୍ଦି କେଶର ରଙ୍ଗକୁ ଘୋଡ଼ାଇ ଦିଏ, ଯାହାଫଳରେ କେଶ ଘନ ଦେଖାଯାଏ। ମେହେନ୍ଦି କେଶକୁ ମଜବୁତ କରିଥାଏ ବୋଲି ଏକ ଭୁଲ ଧାରଣା ଅଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ବିପରୀତ ପ୍ରଭାବ ପକାଇପାରେ। ମେହେନ୍ଦିର ଶୁଷ୍କତା କେଶର ମୂଳକୁ ଦୁର୍ବଳ କରିପାରେ। କେଶ ଝଡ଼ିବାର ସମ୍ଭାବନା ଅଧିକ ଥାଏ। ଯଦିଓ ମେହେନ୍ଦି ଏକ ପ୍ରାକୃତିକ ଉତ୍ପାଦ, ଏହା କିଛି ବ୍ୟକ୍ତିଙ୍କଠାରେ ଆଲର୍ଜି ସୃଷ୍ଟି କରିପାରେ। ବାରମ୍ବାର ଏହାର ସଂସ୍ପର୍ଶରେ ଆସିବା ଦ୍ୱାରା ମୁଣ୍ଡରେ ଜଳାପୋଡ଼ା, ଲାଲପଣ, କୁଣ୍ଡାଇ ମଧ୍ୟ ହୋଇପାରେ। ଯେଉଁମାନଙ୍କର ମୁଣ୍ଡର ଚର୍ମ ସମ୍ବେଦନଶୀଳ, ସେମାନଙ୍କର ପ୍ରତିକ୍ରିୟା ଅଧିକ ହୋଇପାରେ। ତେଣୁ ମେହେନ୍ଦି ଲଗାଇବା ପୂର୍ବରୁ ପ୍ରତ୍ୟେକ ଥର ପ୍ୟାଚ୍ ଟେଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ। ମେହେନ୍ଦିର ବ୍ୟବହାର ଦ୍ୱାରା କେଶରେ ରଙ୍ଗର ଏକ ସ୍ତର ସୃଷ୍ଟି କରିପାରେ, ଯାହାଫଳରେ କେଶରେ ଅରିଜିନାଲ ରଙ୍ଗ ନଷ୍ଟ ହୋଇଯାଏ। ଯେହେତୁ ମେହେନ୍ଦି ରଙ୍ଗ ଶୀଘ୍ର ଛାଡ଼େ ନାହିଁ, ବାରମ୍ବାର ଲଗାଇବା ଦ୍ୱାରା ରଙ୍ଗ ଗାଢ଼ ହୋଇଥାଏ। Bureau report, Sun Star TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.